ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ସାହିତ୍ୟ କୁସୁମର ବିକାଶ କରାଇ ଐତିହାସିକ ଉପାଦାନ ସୃଷ୍ଟି କରିବାରେ ଯେଉଁ କାଳଜୟୀ ସାହିତ୍ୟ ସ୍ରଷ୍ଟାମାନଙ୍କର ଅବଦାନ ଆଜି ବି ଅବିସ୍ମରଣୀୟ, ସେମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁମାନେ ଭାରତରେ ଆରବିକ, ପାରସିକ ଓ ତୁର୍କୀ ଭାଷା ପ୍ରଚଳନ କରିଥିଲେ? ଉତ୍ତର, ମଧ୍ୟ ଏସିଆରୁ ଦେଶ ଛାଡ଼ି ଆସିଥିବା ମୁସଲମାନ ଶାସକ ଓ ବୁଦ୍ଧିଜୀବୀମାନେ। ପ୍ରଶ୍ନ 2, ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିବା ହିନ୍ଦୁସ୍ତାନୀ ସାହିତ୍ୟକୁ କେଉଁ ଯୁଗର ସାହିତ୍ୟ ସହ ତୁଳନା କରାଯାଏ? ଉତ୍ତର, ରୋମର ଅଗଷ୍ଟସ୍ ଯୁଗ ସାହିତ୍ୟ ସହ। ପ୍ରଶ୍ନ 3, କେଉଁମାନେ ମଧ୍ୟଯୁଗରେ ହିନ୍ଦୁସ୍ତାନୀ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ? ଉତ୍ତର, ସୁଫି ଓ ଭକ୍ତି ଆନ୍ଦୋଳନର ସନ୍ଥଗଣ। ପ୍ରଶ୍ନ 4, କେଉଁଥିରେ ଆଲାଉଦ୍ଦିନଙ୍କ ଚିତୋର ଦୁର୍ଗ ଆକ୍ରମଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଉତ୍ତର, ସୁଫି ସନ୍ଥ ମାଲିକ ମହମ୍ମଦ ବୟସୀଙ୍କ ପଦ୍ମାବତୀ ପୁସ୍ତକରେ। ପ୍ରଶ୍ନ 5, ପଦ୍ମାବତୀ ପୁସ୍ତକରେ କେଉଁ କେଉଁ ବିଷୟ ସନ୍ନିବେଶିତ? ଉତ୍ତର, ଆଲାଉଦ୍ଦିନଙ୍କ ଚିତୋର ଦୁର୍ଗ ଆକ୍ରମଣ, ସୁଫି ଦର୍ଶନ, ମନୁଷ୍ୟର ସମ୍ପର୍କ, ଆତ୍ମା ଓ ଈଶ୍ୱରଙ୍କ ସଂଯୋଗ, ହିନ୍ଦୁ ସନାତନ ଧର୍ମର ମାୟାତତ୍ତ୍ୱ ଇତ୍ୟାଦି ବିଷୟ ସନ୍ନିବେଶିତ। ପ୍ରଶ୍ନ 6, କେଉଁ ଅଞ୍ଚଳରେ ହିନ୍ଦୀର ବ୍ରିଜ ବିକାଶ ଲାଭ କରିଥିଲା? ଉତ୍ତର, ଆଗ୍ରା ତଥା ତାର ଆଖପାଖ ଅଞ୍ଚଳରେ। ପ୍ରଶ୍ନ 7, କେଉଁମାନେ ହିନ୍ଦୀର ବ୍ରିଜ ରୂପ ବିକାଶରେ ସାହାଯ୍ୟ କରିଥିଲେ? ଉତ୍ତର, ତତ୍କାଳୀନ ସମୟର ଦରବାରୀ କବି, ଲେଖକ ଓ ପଣ୍ଡିତମାନେ। ପ୍ରଶ୍ନ 8, ଜନପ୍ରିୟ ପଞ୍ଚକାବ୍ୟ ଦୋହା ପୁସ୍ତକର ରଚୟିତା କିଏ ଏବଂ ଏଥିରେ କେଉଁ ବିଷୟ ପ୍ରତିଫଳିତ ହୋଇଅଛି? ଉତ୍ତର, ଅବଦୁଲ ରହିମ ଖାଁ ଇ ଖାନନ ଏହାର ରଚୟିତା ଥିଲେ ଏବଂ ଏଥିରେ ପାରସିକ ଜୀବନ ଦର୍ଶନ ତଥା ସମ୍ପର୍କ ଇତ୍ୟାଦି ବିଷୟ ପ୍ରତିଫଳିତ ହୋଇଅଛି। ପ୍ରଶ୍ନ 9, ତୁଳସୀ ଦାସ କେଉଁ ପୁସ୍ତକ ପାଇଁ ଅମରତ୍ୱ ଲାଭ କରିଛନ୍ତି? ଉତ୍ତର, ରାମଚରିତ ମାନସ ପୁସ୍ତକ ପାଇଁ। ପ୍ରଶ୍ନ 10, ତୁଳସୀ ଦାସଙ୍କର ରାମଚରିତ ମାନସ କେଉଁ ବିଷୟରେ ଆଲୋକପାତ କରିଥାଏ? ଉତ୍ତର, ଭକ୍ତି ରସ ମାଧ୍ୟମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ କିଭଳି ମୋକ୍ଷ ପ୍ରାପ୍ତ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥାଏ। ପ୍ରଶ୍ନ 11, କିଏ ରାମଚରିତ ମାନସକୁ ହିନ୍ଦୁମାନଙ୍କର ବାଇବେଲ ବୋଲି ବର୍ଣ୍ଣନା କରିଥିଲେ? ଉତ୍ତର, ତୁଳସୀ ଦାସଙ୍କର ଜଣେ ଶିଷ୍ୟ ଜର୍ଜ ଗ୍ରିଏନସ୍। ପ୍ରଶ୍ନ 12, କବି ପ୍ରିୟ ଉପାଧିରେ କାହାକୁ ଭୂଷିତ କରାଯାଇଥିଲା ଏବଂ ଏହାର କାରଣ କ'ଣ ଥିଲା? ଉତ୍ତର, ବୀରବଲଙ୍କୁ ତାଙ୍କର ଉଚ୍ଚକୋଟୀର ହିନ୍ଦୀ ରଚନାଗୁଡ଼ିକ ପାଇଁ ଭୂଷିତ କରାଯାଇଥିଲା। ପ୍ରଶ୍ନ 13, ମଧ୍ୟଯୁଗରେ କେଉଁମାନଙ୍କ ଅବଦାନ ହିନ୍ଦୀ ସାହିତ୍ୟକୁ କୁସୁମିତ କରିଥିଲା? ଉତ୍ତର, ବିଠଲନାଥଙ୍କ 8 ଜଣ ଶିଷ୍ୟ ବା ଅଷ୍ଟଚାପ ସୁରଦାସ, ବଲ୍ଲଭାଚାର୍ଯ୍ୟ, ବୀରବଲ, ରାୟସ ଖାଁ, ପରମାନନ୍ଦ, ନନ୍ଦଦାସ, କେଶବ ଦାସ, କୁମ୍ଭନ ପ୍ରଭୃତିଙ୍କ ଅବଦାନ। ପ୍ରଶ୍ନ 14, ସୁରସାଗରର ରଚୟିତା କିଏ ଏବଂ ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ସୁରସାଗରର ରଚୟିତା ସୁରଦାସ ଏବଂ ଏଥିରେ ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ବର୍ଣ୍ଣିତ ହୋଇଅଛି। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ମଧ୍ୟଯୁଗ ହିନ୍ଦୀ ସାହିତ୍ୟରେ ଭଟ୍ଟା ଆସିଥିଲା? ଉତ୍ତର, ଉର୍ଦ୍ଦୁ ସାହିତ୍ୟର ଉତ୍ଥାନ ପାଇଁ। ପ୍ରଶ୍ନ 16, କେଉଁ ଯୁଗରେ ଉର୍ଦ୍ଦୁ ସାହିତ୍ୟର ଉତ୍ଥାନ ହୋଇଥିଲା? ଉତ୍ତର, ସୁଲତାନ ଯୁଗରେ। ପ୍ରଶ୍ନ 17, କେଉଁ ଯୁଗରେ ଉର୍ଦ୍ଦୁ ଭାଷା ସାହିତ୍ୟ ସୃଷ୍ଟିର ଏକ ମୁଖ୍ୟ ମାଧ୍ୟମ ଥିଲା? ଉତ୍ତର, ମୋଗଲ ଯୁଗରେ। ପ୍ରଶ୍ନ 18, କେଉଁ କେଉଁ ଅଞ୍ଚଳରେ ସୁଫି ସନ୍ଥମାନେ ଆଞ୍ଚଳିକ ଉର୍ଦ୍ଦୁ ଭାଷାରେ ଧର୍ମଗ୍ରନ୍ଥମାନ ରଚନା କରିଥିଲେ ଏବଂ ଏହାର କାରଣ କ'ଣ ଥିଲା? ଉତ୍ତର, ଦିଲ୍ଲୀ, ଆଗ୍ରା, ଉତ୍ତରପ୍ରଦେଶ ଓ ଉତ୍ତର ଭାରତ ଅଞ୍ଚଳଗୁଡ଼ିକରେ ସାଧାରଣ ଲୋକଙ୍କର ବୋଧଗମ୍ୟ ପାଇଁ ସୁଫି ସନ୍ଥମାନେ ଆଞ୍ଚଳିକ ଉର୍ଦ୍ଦୁ ଭାଷାରେ ଧର୍ମଗ୍ରନ୍ଥମାନ ରଚନା କରିଥିଲେ। ପ୍ରଶ୍ନ 19, ମଧ୍ୟଯୁଗରେ ଗଜଲ ରଚନା କ୍ଷେତ୍ରରେ କାହାର ପ୍ରସିଦ୍ଧି ରହିଥିଲା? ଉତ୍ତର, ଭକ୍ତି ରସପୂର୍ଣ୍ଣ ଗଜଲ ସ୍ରଷ୍ଟା ଶାମସୁଦ୍ଦିନ ୱଲ୍ଲିଙ୍କର। ପ୍ରଶ୍ନ 20, ଦାକ୍ଷିଣାତ୍ୟର କେଉଁ ଶାସକ ଉର୍ଦ୍ଦୁ ସାହିତ୍ୟକୁ ଋଦ୍ଧିମନ୍ତ କରି ସମ୍ମାନର ଅଧିକାରୀ ହୋଇଥିଲେ? ଉତ୍ତର, ଦାକ୍ଷିଣାତ୍ୟର ଶାସକ ମହମ୍ମଦ ଶାହା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।